ମା, ମୁଁ ସେ ଝିଅ ତିନି ଜଣ ସହିତ ଦେଖା ହେଲି, ତମ କଥା ମଧ୍ୟ କହିଲି, ତାଙ୍କୁ ଘରକୁ ମଧ୍ୟ ଡାକିଲି।
ଠିକ୍ କରିଛୁ। ଶୁଣ, ତାକୁ କହ ଆଜି ମହାନବମୀ, ଆମ ଘରେ ପୂଜା ହେଇଛି, ଆସିକି ପ୍ରସାଦ ପାଇକି ଯିବେ। ଲାଗିବ ନିଜେ ଦେବୀ ମା ଆସି ଆମ ଘରେ ଭୋଜନ କଲେ।
ମା, ମୁଁ ତାକୁ ରାଜି କରାଉଛି।
ଯୋଉ ଝିଅଟି ତତେ ଚାପୁଡ଼ା ମାରିଥିଲା ତାକୁ ଟିକେ ଫୋନ ଦେଲୁ।
ହ୍ୟାଲୋ ଆଜ୍ଞା, କୁହନ୍ତୁ।
ମା, ଏମିତି ପୁଅକୁ ଜନ୍ମ ଦେଇକି ମୋ ମୁଣ୍ଡ ଲାଜରେ ନଇଁ ଯାଉଛି। ଲାଗୁଛି ଯେମିତି କେବଳ ସିଏ ନୁହେଁ, ତା ସାଙ୍ଗରେ ମୁଁ ବି ସମାନ ଭାବରେ ଦାୟୀ, କାରଣ ତାର ଲାଳନ ପାଳନ କରିବାରେ ଏବଂ ତାକୁ ଠିକ୍ ସଂସ୍କାର ଦେବାରେ ମୋର କୋଉଠି ନା କୋଉଠି ଭୁଲ ହେଇଯାଇଛି। ତମେ ମୋ ଘରକୁ ଆସିଲେ ମତେ ଯେମିତି ଲାଗିବ ତମମାନେ ମତେ କ୍ଷମା କରିଛ, କାରଣ ଏମିତି ଗୋଟେ ଘଟଣାରେ ମୁଁ ନିଜେ ନିଜକୁ କ୍ଷମା କରିପାରୁନି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଶଶାଙ୍କ, କ'ଣ ହେଲା?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी।
ଟିନା, ମୋତେ ଲାଗୁଛି ତାଙ୍କ ଘରକୁ ଯିବାଟା ଉଚିତ ହେବ।
ଦି, ଆମେ ୟାଙ୍କୁ ଚିହ୍ନିନୁ କି ଜାଣିନୁ। କାଲି କୋଉ ପ୍ରକାର ଅଭଦ୍ରାମି କରିଥିଲା ସେଟା ତ ତୁ ଦେଖିଛୁ ନା? ମୋତେ କାହିଁ ଲାଗୁନି ଯିବାଟା ଠିକ୍ ହବ।
ଟିନା, ଦେଖେ, ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ସେ ନିଜ ଭୁଲକୁ ବୁଝୁଛି ଆଉ ତା ପାଇଁ ଅନୁତାପ ବି କରୁଛି, କ୍ଷମା ମାଗୁଛି। ତା ଛଡ଼ା ତାଙ୍କ ମା ଆମକୁ ରିକ୍ୱେଷ୍ଟ କରୁଛନ୍ତି। ଜଣେ ମାଆଙ୍କ ମନକୁ କଷ୍ଟ ଦେବାଟା କ'ଣ ଠିକ୍ ହେବ? ଠିକ୍ ଅଛି, ତାହେଲେ ଆମେ ଆପଣଙ୍କ ମାମାଙ୍କ ସାଙ୍ଗେ ଦେଖା ହେଇ ଚାଲି ଆସିବୁ। ଚାଲନ୍ତୁ।
Thank you so much. ଏଇଠି ରୁହନ୍ତୁ, ମୁଁ କାର୍ ନେଇକି ଆସୁଛି। ଆସ ପିଲାମାନେ। ତମେ ଦୁଇ ଜଣ ବାଇକ୍ ନେଇକି ଯାଅ, ଆମେ ଦୁଇ ଜଣ କାର୍ ନେଇକି ଆସୁଛୁ।
କାଳିଆ ଭାଇକୁ ଡାକିଦେବା କି? କାଳେ ଏ ଟୋକା କିଛି ଗଡ଼ବଡ଼ କରିଦେବ।
ଚୁପ୍। ଏ ଟୋକା ଯଦି କିଛି ଗଡ଼ବଡ଼ କରିବ ନା, ତାହେଲେ ଏ ଟୋକାକୁ ଏମିତି ଦେବି ଯେ ଡାଡିକୁ ଅଙ୍କଲ ବୋଲି ଡାକିବ। କିଛି ଦରକାର ନାହିଁ।
ଆଉ ଠିଆ ହେଲେ କାହିଁକି? ଗାଡ଼ିରେ ବସନ୍ତୁ।
ତମେ ପୁଣି ମୋ ପାଇଁ ଗୋଟେ ଭ୍ରାନ୍ତି ହେଇ ଆସିଗଲ। କେବେ ମୋ ସ୍ୱପ୍ନରେ ଆସୁଛ ତ କେବେ ମୋତେ ଦେଖା କରିବା ପାଇଁ ଆମ ଘର ଛାତ ଉପରକୁ ଚାଲି ଆସୁଛ, ଆଉ ଏବେ ଏଠିକି ବି ଚାଲି ଆସିଲ।
ତମକୁ ମୁଁ ଭଲ ପାଉଛି ପରା। ତମେ ମୋର ଗୋଟେ କଥା ଶୁଣିବ?
ତମେ ଏବେ ମୋତେ ଛାଡ଼ିକି କୁଆଡ଼େ ଯାଅନି। ତମେ ଏଇଠି ରୁହ, ମୋ ସାଙ୍ଗରେ, ମୋ ପାଖରେ।
ତମେ ପାଗଳ ହେଇଗଲଣି।
ଦି ଆସେ।
ହଁ, ଆସୁଛି।
ହଠାତ୍ ହାକୁଟି ଆସିଲାଣି ମାନେ କେହି ଜଣେ ତମକୁ ମନେ ପକଉଛି ବୋଧେ।
ଆଚ୍ଛା ଦି, ତୋତେ କିଏ ମନେ ପକେଇ ପାରେ? ହଁ।
ଏବେ ବି ତମକୁ ଲାଗୁଛି ଗୌରୀ ଉପରକୁ କ'ଣ ଗୋଟେ ବଡ଼ ବିପଦ ଆସୁଛି?
ଜଗନ, ମୁଁ ତମକୁ ଏବେ ବି କହୁଛି, ଆଗରୁ ବି କହିଥିଲି, ମୁଁ ତମକୁ ଟଙ୍କା ଦେବି, କିନ୍ତୁ ତମକୁ ଯୋଉ ଟଙ୍କା ଦେବି ମୋ ହାତକୁ ସେ ଟଙ୍କା ଆସିବା ଦରକାର ନା ନାହିଁ? ପିକନିକରେ ମୋ କାମ ହାସଲ କରିବା ପାଇଁ ମୁଁ ସବୁ ପ୍ରକାରର ପ୍ଲାନିଂ କରିସାରିଥିଲି, କିନ୍ତୁ କୌଣସି ଗୋଟେ କାରଣରୁ ପିକନିକଟା କ୍ୟାନସଲ ହେଇଗଲା। ଏବେ ମୁଁ କ'ଣ କରିବି କୁହ? ଦଶହରା ଭସାଣି ପରେ ଆମେ ପୁଣି ଥରେ ପିକନିକ ଯିବୁ। ଜଗନ ପ୍ଲିଜ, ତମେ ଆଉ କେତେଥର ମତେ ସେ ଧମକ ଦବ? ଶୁଣ, ତମେ ଯଦି ଭୁଲରେ ବି ସେ କଥାକୁ ମୋ ସ୍ୱାମୀଙ୍କ ସାମ୍ନାରେ କହିଥିବ ତାହେଲେ ମୋର ତ ଯାହା ଖରାପ ହବ, କିନ୍ତୁ ତମେ ଗୋଟେ କଥା ଭଲ ଭାବରେ ଜାଣିଛ, କୌଶିକୀ କାହାକୁ କ୍ଷମା କରି ଶିଖିନି।
କୌଶିକୀ, ତୋ କଥାରୁ ଜଣାପଡ଼ୁଛି ଯେ ଜଗନ ଫୋନ୍ କରିଥିଲା, ଠିକ୍ ତ?
ହଁ ମା, ଜଗନ।
ଆଚ୍ଛା, ତୁ ମୋତେ କହିଲୁ, ତୋ ବାହାଘର ଆଗରୁ ଜଗନ ସାଙ୍ଗରେ ତୋର ପ୍ରେମ ସମ୍ପର୍କ ଥିଲା। ଏଇ କଥା ଯଦି ଜଗନ ମାଧବକୁ କହିଦିଏ, ତୋର କ'ଣ ଅସୁବିଧା ହେବ?
ମା, ମାଧବ ଏ କଥାକୁ ସହଜରେ ହଜମ କରିବେ ବୋଲି ତମେ କେମିତି ଭାବି ପାରୁଛ?
ଶୁଣ କୌଶିକୀ, ପ୍ରଥମେ ତତେ ମାଧବ ବହୁତ ଭଲ ପାଉଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତତେ ଛାଡ଼ି ଆଉ ଜଣକୁ ବାହା ହେଇଗଲା। ଆଉ ତାପରେ ସେ ମରିଯିବାରୁ ଆଉ ଥରେ ତତେ ବାହା ହେଲା।
ତତେ ଛାଡ଼ିବା ଆଉ ପୁଣି ଥରେ ବାହାଘର ମଝିରେ ତୁ ଯଦି ଅନ୍ୟ କାହାକୁ ଭଲ ପାଇଲୁ, ତୋର ଭୁଲ ବୋଲି ସେ କେମିତି କହିପାରିବ?
କଥା ଯଦି ଏତିକି ହେଇଥାନ୍ତା ତାହେଲେ ମୁଁ କାହିଁକି ଡରନ୍ତି? ଜଗନ ପାଖରେ ମୋର ବହୁତ ବଡ଼ ଗୋଟେ ସିକ୍ରେଟ୍ ଅଛି। ଏମିତି ସିକ୍ରେଟ୍ ଯେ ଥରେ ସେ କଥାଟା ସାମ୍ନାକୁ ଆସିଲେ ବହୁତ କିଛି ଏପଟ ସେପଟ ହେଇଯିବ। ସେଥିପାଇଁ ଜଗନର ମୁହଁ ବନ୍ଦ ରଖିବା ମୋ ପାଇଁ ବହୁତ ଜରୁରୀ।
କୌଶିକୀ, ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ।
ନାଇଁ ମା, ମୁଁ ତୁମକୁ କିଛି ଲୁଚଉନି।
ଆଚ୍ଛା, ତମ ଘର କୋଉଠି?
ଏଇଟା ଆମ ଘର, ଆସନ୍ତୁ।
ଦି, କିଛି ତ ଗୋଟେ ଗଡ଼ବଡ଼ ଅଛି। ମତେ ଲାଗୁଛି ଏ ଟୋକା ଆମକୁ ଫସେଇବା ଚକ୍କରରେ ଅଛି।
ସତ କହିବି ଟିନା, ମତେ ବି ସେୟା ଲାଗିଲାଣି। ଏଇଟା ତ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍, ଏଠି ତ ଏ ସବୁ ଘର ଗୁଡ଼ା ଏମିତି ଅଧା ଅଛି।
ତାହେଲେ ଆମେ ଏବେ କ'ଣ କରିବା?
ଆସ ଯିବା, ମମି ତମମାନଙ୍କୁ ଅପେକ୍ଷା କରିଛନ୍ତି।
ମା, ମୋ ଗୌରୀକୁ ସାହା ହୁଅ। ମୋ ମନ କହୁଛି ମୋ ଗୌରୀ ଆଡ଼କୁ ବହୁତ ବଡ଼ ବିପଦ ପାଖେଇ ଆସୁଛି। ହେଲେ ଏବେ ମୁଁ ତାଠାରୁ ବହୁତ ଦୂରରେ ଅଛି। ମୁଁ ତା ପାଖରେ ପହଞ୍ଚି ତାକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ସମୟ ନାହିଁ କି ସୁଯୋଗ ବି ନାହିଁ। ଏବେ କେବଳ ତୁମେ ହିଁ ଭରସା ମା, ତୁମେ ହିଁ ଭରସା।
ଆସନ୍ତୁ, ଏବେ ଉପରକୁ ଯିବା। ଏଇଟା ହେଉଛି ଆମ ଘର। କମ୍ପ୍ଲିଟ୍ ହେଇନି, ଏବେ ବି କାମ ଚାଲିଛି।
ଦେଖନ୍ତୁ, ଶୀଘ୍ର ଆପଣଙ୍କ ମାମାଙ୍କୁ ଡାକନ୍ତୁ, ଆମେ ତାଙ୍କ ସାଙ୍ଗେ ଦେଖା ଏଇଠୁ ଚାଲିଯିବୁ।
ଯିବ ତ ନିଶ୍ଚୟ, ହେଲେ ମା ତମକୁ ଆଜି ନ ଖୁଆଇ ଛାଡ଼ିବନି।
ହେଉଛନ୍ତି ମୋ ମା।
ସେ ଝିଅ କିଏ ଯିଏ ବାଳୁଙ୍ଗାକୁ ଉଚିତ ଶିକ୍ଷା ଦେଇଥିଲା?
ଏଇ ଝିଅ।
ସରି ଝିଅ, ମୋ ପୁଅ ପାଇଁ ମୁଁ ତମଠୁ କ୍ଷମା ଚାହୁଁଛି।
ହଉ, ଏବେ ତ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଗଲା, ତ ଆମେ ଆସୁଛୁ। ହଁ,
ମୋ ଘରକୁ ଆସି ପାଟିରେ ଟିକେ କିଛି ନ ଦେଇ ଚାଲିଯିବ କେମିତି? ଏମିତି ମୁଁ ତମକୁ ଛାଡ଼ି ପାରିବିନି।
ପ୍ଲିଜ୍ ଆଣ୍ଟି, ଏବେ ଆମେ କିଛି ଖାଇବୁନି, ଆପଣ ଦୟାକରି ଆଉ ବାଧ୍ୟ କରନ୍ତୁନି।
ନା, ବାଧ୍ୟ କରିବିନି, ହେଲେ ମାଙ୍କ ପ୍ରସାଦରୁ ଟିକେ କିଛି ପାଇବାକୁ ପଡ଼ିବ। ପ୍ରସାଦକୁ ନାହିଁ କରନ୍ତିନି।
ଠିକ୍ ଅଛି, ତାହେଲେ ଆପଣ ଟିକେ ଶୀଘ୍ର ନେଇ ଆସନ୍ତୁ।
ନିଅ, ଟିକେ ଭୋଗ ପାଇ ନିଅ। ଆରେ ନିଅ। ତମେ ଏଠି ଥାଅ, ମୁଁ ଜୁସ୍ ଟିକେ ନେଇକି ଆସୁଛି, ପିଇ ଦେଇ ଚାଲିଯିବ।
ସ୍ୱପ୍ନା, କ'ଣ ହେଲା? ଟିନା, କ'ଣ ହେଲା? କ'ଣ ମତେ ଆଗ କୁହ। ଟିନା, ଟିନା, ତମେ ଏମିତି କ'ଣ ପାଇଁ ହଉଛ? କ'ଣ ହେଲା ତମମାନଙ୍କର? ହଁ,
ଖାଲି ସେମାନଙ୍କୁ ନୁହେଁ, ଅଳ୍ପ ସମୟ ପରେ ତତେ ବି ସେମିତି ଲାଗିବ। ତାପରେ ସେ ଝିଅ ସାଙ୍ଗରେ ମୁଁ ଯାହା ବି କରିବି, ତୁ ସେଇଟା କଳ୍ପନା ବି କରିପାରିବୁନି।
ହେ ଭଗବାନ! ସ୍ୱପ୍ନା, ସ୍ୱପ୍ନା, ଆଖି ଖୋଲେ। ସ୍ୱପ୍ନା, ଟିନା, ଟିନା, ଆଖି ଖୋଲେ। ଟିନା, ଟିନା, କ'ଣ ହେଲା? ସ୍ୱପ୍ନା, ହେ ଭଗବାନ!
ପ୍ରସାଦ ଖାଇ ସେ ଦି ଜଣ ଝିଅ ତ ବେହୋସ ହେଇଗଲେ, ହେଲେ ସେ ଅନ୍ୟ ଜଣଙ୍କର କ'ଣ ପାଇଁ କିଛି ହଉନି?
ମୋର ଯାହା ମିଶେଇବା କଥା ତ ମୁଁ ମିଶେଇଥିଲି, ଗୌରୀ ଉପରେ କାହିଁକି ସେଇଟା କାମ କରିନି ମୁଁ କେମିତି କହିବି?
ଠିକ୍ ଅଛି, ତମେ ଯାଅ ସେଠିକି।
ମା ରୂପରେ ନାଟକ କରି ଆମମାନଙ୍କୁ ଫସେଇଛ। ଆରେ ତମେ ନିଜେ ଗୋଟେ ଝିଅ ହେଇ ଅନ୍ୟ ତିନିଟା ଝିଅଙ୍କ ସାଙ୍ଗରେ ଏତେ ବଡ଼ ଧୋକା କେମିତି କରିପାରିଲ? ହେ ଭଗବାନ, ଗୋଟେ ଝିଅ ହିସାବରେ ତମେ ଆମକୁ ରକ୍ଷା କରିବ କଣ, ତମେ ତ ଆଙ୍କ।